ଦର୍ଶକ ଚିନ୍ତା କରୁଛନ୍ତି ଗୋଟେ ଫିଲ୍ମ ହଲ୍ ଥିଏଟର ବନେଇବା ପାଇଁ ନିଜ ଘରେ, ଭାବୁଥିବେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ। ଭୁଲି ଯାଆନ୍ତୁ ସବୁ। ମାତ୍ର 3000 ଟଙ୍କାରେ ଆପଣମାନେ ଏଇ ପ୍ରୋଜେକ୍ଟର ନେଇକି ଫୁଲ୍ HD 4K 2160 resolution ଆପଣ ଦେଖିପାରିବେ। ପୁଣି ବିନା ଡିସ୍, ବିନା କେବଲ, ବିନା ରିଚାର୍ଜ ଜୀବନ ସାରା ପାଇଁ ସବୁ ଚ୍ୟାନେଲ୍ ଦେଖିବେ, ୟୁଟ୍ୟୁବରେ ଦେଖିବେ, ପେନ୍ଡ୍ରାଇଭ୍ରେ ଦେଖିବେ, ଚିପ୍ରେ ଦେଖିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜି ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି କମ୍ପାନୀମାନେ ଆପଣମାନଙ୍କ ପାଇଁକି ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ବିକ୍ରି କରିଥାନ୍ତି, ଆପଣ ତାକୁ ୟୁଜ୍ କରିକି ଉପକୃତ ହୋଇଥାନ୍ତି। ଆଜି ସେଭଳି କମ୍ପାନୀ ଗୋଟେ ପହଞ୍ଚି, ଯେଉଁ କମ୍ପାନୀ ଆପଣଙ୍କୁ ଏମିତି ଏକ ଜିନିଷ ଦେଖେଇବ, ଆପଣ ଦେଖିଲେ ଖୁସି ହେଇଯିବେ ଆଉ ନିହାତି ଭାବରେ କହିବେ ଏ ଜିନିଷଟା ନିହାତି ଆମ ଘରେ ଆବଶ୍ୟକ ଅଛି। ବା ଏବେ ଅଫିସ୍ ଭିତରକୁ ସେ ପ୍ରଡ଼କ୍ଟଟି କ'ଣ ରହିଛି ଆଉ ଆପଣ କେତେ ଲାଭବାନ ହେଇପାରିବେ ଆଉ କେତେ ଖୁସି ହେବେ ସେ ପ୍ରଡ଼କ୍ଟ ଦେଖିଲା ପରେ, ଇଚ୍ଛା କରିବେ ଯେ ଏ ପ୍ରଡ଼କ୍ଟ ଆମ ଘରେ ଆବଶ୍ୟକ ନିହାତି ଅଛି। ତ ଭାଇ ତ ଏଠି ବସିଛନ୍ତି, ଭାଇ ତ ଜାଣିଥିବେ। ଭାଇ ନମସ୍କାର। ଭାଇ।
ଜଗନ୍ନାଥ ଭାଇ,
ପ୍ରକାଶ, ସ୍ୱାଗତ କରୁଛୁ। କେମିତି କ'ଣ ଅଛନ୍ତି?
ଭଲ ଅଛି।
ଭଲ ତ ପୁରା?
ଆଉ କ'ଣ ଅଧାରେ?
ଆଚ୍ଛା, ଏମିତି ଗୋଟେ ଜିନିଷ ଦେବା, ଦର୍ଶକ ବନ୍ଧୁ ଦୁଃଖରେ ଥିବେ, ସେ ଖୁସି ହେଇଯିବେ।
ସେମିତି କ'ଣ ଦେଇ ହବ? କାହା ଘରେ କାହା ସ୍ୱାମୀ ସ୍ତ୍ରୀ ମାରପିଟ ହବ, କିନ୍ତୁ ଏମିତି ଗୋଟେ କଥା, ତମେ ଯଦି ଚାହିଁବ, ଆମ ପାଖରେ ଏମିତି କିଛି ପ୍ରଡକ୍ଟ ଅଛି, ଏନ୍ଜୟ କରିବା ପାଇଁ ଠିକ ଅଛି, କିନ୍ତୁ କାହା ଦୁଃଖ ହରଣ କରିବା ସେ କ୍ଷମତା ମୋର ନାହିଁ, ଜଗନ୍ନାଥଙ୍କର ଅଛି।
ଗୋଟିଏ କଥା ଭାଇ ଜାଣିବା, ସ୍ତ୍ରୀଟି ମନ ଦୁଃଖରେ ରୁଷିକି ବଇଥିବ, ଚାଲ ଯିବା ଥିଏଟରକୁ ଯିବା, ହଲ୍ ଦେଖିକି ଆସିବା, ଗୋଟେ ଫିଲ୍ମ ଦେଖି ଆସିବା, କେମିତି ଲାଗିବ କହିଲ?
କଥା ପଦେ କହିଲ।
ଖୁସି ଲାଗିବ ନା?
ହଁ, ନିହାତି।
ହଁ, ସେଇଭଳିଆ ଦବା। ଘରେ ରୁଷି ବଇଥିଲେ ଆର ଘରକୁ ପଳେଇବା, ମୁଭି ଦେଖିବା, ପୁରା ଥିଏଟର।
ହେଲା, ପୁରା ଥିଏଟର ଆଜି କରିଦବା। ଆମେ ସେଇଭଳିଆ ସବୁ ଯନ୍ତ୍ରପାତି ସବୁ ନେଇକି ଆସିଛୁ। ହଁ।
ମାନେ ଆଉ ଭାଇ ଭାଉଜ ଘରେ ଝଗଡ଼ା ଆଉ ହେବେ ନାହିଁ।
ନାଇଁ, ସେଇଟା କହିହବନି, କିନ୍ତୁ ମନ ଖୁସି କରିଦବ।
ବାସ୍, ସେଇଟା କରେଇବା। ଦର୍ଶକ ବନ୍ଧୁ, ବଢ଼ିଆ ପ୍ରଡ଼କ୍ଟ ଦେବ। ଆପଣ ଘରେ ବି ଚାହିଁଲେ ଆଉ ଆପଣଙ୍କୁ ଆଇନକ୍ସ ଯିବାକୁ ପଡ଼ିବ, ନିଜ ଘରକୁ ଆଇନକ୍ସ କରିପାରିବେ। ସେଇଭଳି ପ୍ରଡ଼କ୍ଟ ନେଇକି ଆସିଛି ଭାଇ। ବଢ଼ିଆ, ଯାଉ ଗୋଟେ ପାଖରେ ମିଳିଲା ଆଇନକ୍ସ। ଚାଲ, ଏଥର କ'ଣ ରହୁଛି ଆମ ଦର୍ଶକଙ୍କୁ ଟିକେ ଜଣାନ୍ତୁ।
ନିହାତି ଭାବରେ ଆମେ ଦେଖିବା। ଆମ ପାଖରେ ଏଇ ଯୋଉ ପ୍ରୋଜେକ୍ଟର ବହୁତ ଗୁଡ଼େ ମଡେଲ ଅଛି। ଆପଣ ଦେଖିପାରୁଥିବେ, ଏଠି ଗୋଟେ ଅଛି ମଡେଲ, ଏଠି ଗୋଟେ ଭେରାଇଟି ମଡେଲ ଅଛି, ଆଉ ଏଇଟା ଗୋଟେ ମଡେଲ ଅଛି, ଆଉ ଅଲଗା ମଡେଲ ବି ଅଛି, କିନ୍ତୁ ରିକ୍ୱାରମେଣ୍ଟ ଆଉ ବଜେଟ୍ ଆଧାରରେ ଆମେ ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇଥାଉ।
ପହଞ୍ଚେଇ।
ସାଧାରଣତଃ ଆମେ ଦେଖିବା, ଘରେ ଯେତେବେଳେ ଆମେ ଟିଭି ଦେଖୁ କିମ୍ବା ଛୋଟ ପିଲାମାନଙ୍କୁ ଟିଭିରେ ସେ ଛୋଟ ସ୍କ୍ରିନ୍ ହେଇଯାଏ, ଯଦି ଆମେ ବଡ଼ ସ୍କ୍ରିନ୍ କରି ସେମାନଙ୍କୁ ଖୁସି କରିଦେଇପାରିବା, ଛୋଟ ପିଲା ଖାଉନଥିବ, ଯଦି ବଡ଼ ସ୍କ୍ରିନ୍, ବଡ଼ କାନ୍ଥରେ ଯଦି ପୁରା ଫୁଲ୍ ସ୍କ୍ରିନ୍ ଚାଲିଲା କିମ୍ବା କୌଣସି କାର୍ଟୁନ୍ ଭିଡ଼ିଓ ଚାଲିବ, ତେଣୁ ସେମାନେ ମନ ଖୁସି କରିଦେଇଥାନ୍ତି। ତା ସହିତ ଆମେ ଯେତେବେଳେ ଘରେ ଦେଖୁ ଟିଭିଟାକୁ, ଯେଉଁ ପରଦା ଥାଏ, ଯଦି ସେଇଟାକୁ ପୁରା ଗୋଟେ କାନ୍ଥ କଭର ହେଇଯିବ ତ କେତେ ଖୁସି ଲାଗିବ। ତ ସେଇଭଳି ଆଇଟମ୍ ସବୁ ଆସିଛି ସ୍ପେସିଆଲି ନୂଆ ବର୍ଷ ପାଇଁ, ଡିସେମ୍ବର 25 ପାଇଁ। ଆପଣ ଯୁଆଡ଼େ ବି ଯାଆନ୍ତୁ, ସାଙ୍ଗରେ ଏଇଗୁଡ଼ା ନେଇକି ଯାଇଥିବେ। ଆଉ ସ୍ପେସିଆଲି ବଡ଼ କଥା ହେଉଛି ଯେ କ୍ରିକେଟ ଖେଳ କଥା ଜାଣିଥିବେ, ବର୍ତ୍ତମାନ କ୍ରିକେଟ ଖେଳ ଚାଲୁଛି, ସିଜିନ୍ ଆସୁଛି। ଯେତେବେଳେ ଆସିବ ସେତେବେଳେ ଛୋଟ ପରଦାରେ ଏତେ ଆଉ ମନ ଲାଗେନି। ଆମେ ଯେ ଯେଉଁ ଜାଗାରେ ଲାଗିଥିବ ବଡ଼ ବଡ଼ ପ୍ରୋଜେକ୍ଟର, ସେ ଆମ ମନରେ ଆସେ ଯେ ଏଇଭଳିଆ ଯଦି ଗୋଟେ ପ୍ରୋଜେକ୍ଟର ଥାନ୍ତା କେତେ ଭଲ ହୁଅନ୍ତା। ତ ଇଏ ସେଇ ଧରଣର କାର୍ଯ୍ୟ କରୁଛି।
ଯେମିତି ଗାଁ ଗହଳି କ୍ଲବ୍ ସବୁ ରହୁଛି, ୱାର୍ଲଡ କପ୍ ହଉ କି ଟି20 ହଉ, ଯାହା ହଉ, ଗୋଟେ କ୍ଲବ୍ ଖେଳ ଚାଲିଲେ ଇଚ୍ଛା ଗୋଟେ ବଡ଼ ସ୍କ୍ରିନ୍ରେ ବସିବା, କିନ୍ତୁ ସେଟା ପାଇଁ ଅଧିକା ଖର୍ଚ୍ଚ ହେବାକୁ ପଡ଼େ। କିନ୍ତୁ ଆଜି ସେ ଅଧିକା ଖର୍ଚ୍ଚ ନୁହଁ, ଆପଣ ଲାଇଫ୍ ଟାଇମ୍ ରଖିପାରିବେ ଏ ପ୍ରଡ଼କ୍ଟକୁ, ଯେଉଁଟାକି ଆପଣ କ୍ଲବ୍ ଘରେ ରଖିପାରିବେ ସେଇଭଳି।
ଲାଇଫ୍ ଟାଇମ୍ ରଖିପାରିବେ, କିନ୍ତୁ ବଢ଼ିଆ ପ୍ରଡକ୍ଟ। ତେବେ ଆରମ୍ଭ କରିବା, ଡେରି କରିବାନି, ବହୁତ ସମୟ ଆମେ ଗପି ସାରିଲେଣୁ। ବର୍ତ୍ତମାନ ଯିବା ମେନ୍ ଜିନିଷ ଉପରକୁ।
ଜିନିଷ।
ଲାଇଟ୍ଟା ଭାଇ ଅଫ୍ କରିଦିଅ।
ଲାଇଟ୍ ଅଫ୍ କର। ଏବେ ଦେଖିବା କେତେ ବଡ଼ ସ୍କ୍ରିନ୍ ହେଇପାରୁଛି ଏଇ ଛୋଟିଆ ପ୍ରଡ଼କ୍ଟରେ।
ହଁ, ତ ବର୍ତ୍ତମାନ ଏପଟେ ୱାଲକୁ ଦେଖିପାରୁଥିବେ, ବାସ୍ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ପ୍ରୋଜେକ୍ଟର।
ସ୍କ୍ରିନ୍ ଯନ୍ତ୍ରଟି ଭାରି ଛୋଟିଆ, କିନ୍ତୁ ସ୍କ୍ରିନ୍ଟି ବହୁତ ବଡ଼ ଆପଣଙ୍କୁ ମିଳୁଛି। ପିକ୍ଚର କ୍ୱାଲିଟି ଆପଣ ଦେଖିପାରୁଥିବେ, କାହିଁକିନା ଆହୁରି ପିକ୍ଚରଟା ଆଠୁ ଭଲ ଆସିବ। ଇଏ ହେଉଛି ଆମର ବ୍ଲୁ ସ୍କ୍ରିନ୍ କାନ୍ଥଟା ଅଛି। ଯଦି ହ୍ୱାଇଟ୍ ସ୍କ୍ରିନ୍ ଆପଣ କରିବେ ତ ଜାଣିଥିବେ HD quality, theatre two ମାନେ ଆଇନକ୍ସ ଭଳି ଆପଣଙ୍କୁ ଫିଲ୍ ହେବ ଏଇ ପ୍ରୋଜେକ୍ଟରରେ। କେମିତି ଚଲେଇବେ, ଆ ପାଇଁକି କେମିତି ମାନେ କେବୁଲ ଦରକାର ହେବ ନା ୱାଇଫାଇ ଦରକାର ହେବ, ଆଉ କେମିତି ଦେଖିପାରିବେ ଭାଇ ଜାଣିବା, ଏଥିରେ କେମିତି କ'ଣ ଆମେ ଦେଖିପାରିବା?
କଥା ହେଉଛି ଆପଣ କୋଉଥିରେ ଦେଖିବାକୁ ଚାହାନ୍ତି, ଗୋଟେ ମନରେ ଭାବନ୍ତୁ ଆପଣ।
ୟୁଟ୍ୟୁବରେ ଦେଖିବା ଆଗ।
ୟୁଟ୍ୟୁବ ଦେଖିବାକୁ ଗଲେ ଆଦେହରେ କିଛି ଦେବା ଦରକାର ନାହିଁ। ଆଦେହରେ ସିଧାସଳଖ ଭାବରେ ୱାଇଫାଇ କନେକ୍ସନ ଦେଲେ ୟୁଟ୍ୟୁବ ଯେମିତି ଆପଣ ଆଣ୍ଡ୍ରଏଡ୍ ମୋବାଇଲକୁ ଯେମିତି ଚଲାନ୍ତି, ସେମିତି ଆକୁ ଅପରେଟିଂ କରିପାରିବେ।
କରିପାରିବେ। ଟିଭିରେ ଦେଖିବା?
ଟିଭିରେ ଦେଖିବାକୁ ଚାହିଁଲେ ସେଥିରେ ଦିଆଯାଇଛି ଗୋଟେ କର୍ଡ଼, ଯାହାକୁ ଜାଣିଥିବେ HDMI curd. ଏଇ ସିଧା ପ୍ଲଗ୍ କରିବେ ଆଉ ଗୋଟେ ଆପଣଙ୍କର ସେଟଅପ୍ ବକ୍ସରେ ସିଏ ଚାଲିଲା। ଆଉ ଯଦି ଚାହିଁବେ ଆପଣ ମେମୋରି କାର୍ଡ଼ ୟୁଜ୍ କରିବା ପାଇଁ, ତଳେ ଦେଇଛି। ଆଉ ଯଦି ପେନ୍ ଡ୍ରାଇଭ୍ ୟୁଜ୍ କରିବା ପାଇଁ ଏଇଟା, ଆଉ ଯଦି ଆପଣ ୟୁଜ୍ କରିବା ପାଇଁ ଚାହାନ୍ତି ଇୟରଫୋନ୍, ତେବେ ଏଇଟା। ତା ସହିତ ଯଦି ଆପଣଙ୍କ ପାଖରେ ଅଛି ବ୍ଲୁଟୁଥ୍ ସ୍ପିକର, ଯଦି ଆପଣ ୟୁଜ୍ କରିବା ପାଇଁ ଚାହାନ୍ତି, ଏଥିରେ ଅପସନ୍ ଦେଇଛି। ସିଧା ସ୍କ୍ରିନ୍ ଦେଖନ୍ତୁ, ଦେଖେଇଦେବି। ତ ସ୍କ୍ରିନ୍ ଯେତେବେଳେ ବ୍ୟାକ୍କୁ ଯିବେ, ସିଧାସଳଖ ଦେଖିବେ ଏଇ ଉପରକୁ ତାର ଅଛି। ମାନେ ଏଗୁଡ଼ାକ ଏତେ ହାଲକା ଜିନିଷ ଯାହାକି ଆମକୁ ଲାଗୁଛି। ଦେଖନ୍ତୁ, ଏଇ ସେଟିଂରେ ଗଲେ, ଏଠି ସେଟିଂରେ ନେଟୱାର୍କ, ଏଠି ୱାଇଫାଇ କନେକ୍ସନ୍ ଦେବେ, ଏଠି ବ୍ଲୁଟୁଥ୍ ଯେଉଁ ଜାଗାରେ ମୁଁ ଦେଖେଇଲି। ତ ଏଇ ଜାଗାରେ କନେକ୍ସନ୍ ଦେଇଦେଲା ପରେ ଆପଣଙ୍କର, ଆପଣ ଜାଣିଥିବେ ସିଷ୍ଟମ୍ ଯେମିତି ପେୟାର କରିବା କଥା ସେମିତି ପେୟାର କରିଦେବେ। ଏଗୁଡ଼ା ବହୁତ ସାଧାରଣ କଥା, କିନ୍ତୁ ଅପରେଟିଂ କଲେ ଆପଣ ଜାଣିଯିବେ। ଏଠି ୟୁଟ୍ୟୁବ୍ ଅଛି, ନେଟଫ୍ଲିକ୍ସ ଚାଲିବ। ତା ତଳକୁ ଯଦି ଆସିବେ, ଆପ୍ ଷ୍ଟୋର, ଆପଣ ଫେସବୁକ୍ ତଳେ ଚଲେଇ ପାରିବେ। ସଫ୍ଟୱେୟାର ଲିଷ୍ଟ, କ'ଣ କ'ଣ ସଫ୍ଟୱେୟାର ଆପଣ ପାଖରେ ୟୁଜ୍ କରୁଛନ୍ତି ସେଇଟା ଦେଖିପାରିବେ। ତା ସହିତ ହେଉଛି ପିକାସୋ। ପିକାସୋ ଗୋଟେ ଆପ୍ଲିକେସନ୍ ଅଛି, ଯେଉଁ ଆପ୍ଲିକେସନଟା କି ଆପଣ ଯେତେବେଳେ ଚାହିଁବେ ଆପଣ ୟୁଜ୍ କରିବେ। ସବୁ ଟିଭି ଗୁଡ଼ିକ ଫ୍ରିରେ ଆସିବ ଲାଇଫ୍ ଟାଇମ୍। ହଁ, ଖାଲି ୱାଇଫାଇ କନେକ୍ସନ୍ ଥିବ, ଯେତିକ ସବୁ ଜାତୀୟ ଆନ୍ତର୍ଜାତୀୟ ଚ୍ୟାନେଲ ଗୁଡ଼ିକ ଫ୍ରିରେ ଆସିବ।
ଫ୍ରି ମାନେ ସେ ଲାଇଫ୍ ଟାଇମ୍ ଆସିବ?
ଲାଇଫ୍ ଟାଇମ୍ ପୁରା ଫ୍ରି ଆସିବ।
ନା କେବୁଲ ନା ଡିସ୍ କିଛି ଦରକାର?
କିଛି ଦରକାର ନାହିଁ, ଡାଇରେକ୍ଟ ଆପଣ ଫ୍ରି ଦେଖିପାରିବେ।
ଆଚ୍ଛା, ଦର୍ଶକ ଦେଖିଲେ, ବହୁତ ବଢ଼ିଆ କଥାଟି ଆସି। ଆପଣ ଏଇ ପ୍ରୋଜେକ୍ଟରଟି ନେବେ, ଆ ଦେହରେ ଚାହିଁଲେ ଆପଣ ୟୁଟ୍ୟୁବରୁ ସମସ୍ତ ପ୍ରକାର ଭିଡ଼ିଓ ଦେଖିପାରିବେ, ମୁଭି ଦେଖିପାରିବେ, ପେନ୍ଡ୍ରାଇଭ୍ ଲଗେଇ ପାରିବେ, ତାହା ତ ମେମୋରି ଚିପ୍ ବି ଲଗେଇ ପାରିବେ, ତାହା ତ ଟିଭି କନେକ୍ସନ୍ କରିପାରିବେ। ଯଦି ହୋମ୍ ଥିଏଟର ଆପଣ ଅଛି ଘରେ, ତାହା ବି ଆପଣ ୟୁଜ୍ କରିପାରିବେ। ଏ ଜାଗାରେ ସବୁ ପ୍ରକାର ସିଷ୍ଟମ୍ ଦେଇଦେଇଛି ଆ ଦେହରେ। ତା ସହିତ ଆଉ ଗୋଟେ ହେଉଛି ଲାଇଫ୍ ଟାଇମ୍, ନା କେବୁଲ ନା ଡିସ୍ କିଛି ଆବଶ୍ୟକ ନାହିଁ। ଆପଣ 10 ଫୁଟ 10 ଫୁଟ ଟିଭି ସାଇଜ୍ ଯେତିକି ବଡ଼ ରହିଥିବ, ଜାଣିଥିବେ କେତେ ବଡ଼ ଇଞ୍ଚ, ସେଇଟା ହିସାବ କରିଦେଇ ଆପଣ ଜାଣିପାରିବେ। ତା ଦେହରେ ଆପଣ ଲଙ୍ଗ ଲାଇଫ୍ ପୁରା ମାଗଣା, ବିନା ଡିସ୍, ବିନା କେବୁଲ, ବିନା ରିଚାର୍ଜରେ ସମସ୍ତ ଚ୍ୟାନେଲ୍ ଆପଣ ଏଇ ପ୍ରୋଜେକ୍ଟର ମାଧ୍ୟମରେ ଦେଖିପାରିବେ। କେତେ ବଢ଼ିଆ ସୁବିଧା ହେଇଛି ଭାଇ। ଜାଣିବା, ଗୋଟେ କିଛି ୱାରେଣ୍ଟି ମିଳେ, କିଛି ୱାରେଣ୍ଟି ଆପଣ ସେମିତି ଅଛି?
ଅଛି, ୱାରେଣ୍ଟି ଅଛି। କଥା ହେଉଛି ବଜେଟକୁ ନେଇକି ୱାରେଣ୍ଟି।
Budget କୁ।
ଆମେ ଯଦି ଦେଖିବା, ଅତି କମ୍ ବଜେଟ୍ 3000 ଟଙ୍କାରୁ ଆରମ୍ଭ। ତ 3000 ଟଙ୍କା ଭିତରେ ୱାରେଣ୍ଟି ପସିବୁଲ ନୁହେଁ, କାହିଁକି ନା ଯେହେତୁ ଜିନିଷ ଗୁଡ଼ିକ ବାହାରୁ ଆସୁଛି, ମାନେ ବେନାମୀ କମ୍ପାନୀ ଗୁଡ଼ିକ, ସେଗୁଡ଼ିକର ୱାରେଣ୍ଟି ଦିଆଯାଏନି। ଯଦିଓ ସେମାନେ ଭଲ ଚାଲୁଛନ୍ତି। ଯଦି ଆପଣ ନିଜ ଘର ପାଇଁ ନେବାକୁ ଚାହାନ୍ତି, ତେବେ ଭଲ ବ୍ରାଣ୍ଡ ଜିନିଷ ନେବାକୁ ମୁଁ କହିବି। ହଁ।
କିନ୍ତୁ କହିବାକୁ ଗଲେ ଇଏ ଚାଲିବ, କିଛି ରହିବ?
ୱାରେଣ୍ଟି ଅଛି।
ୱାରେଣ୍ଟି ଅଛି।
ସବୁଥିରେ ୱାରେଣ୍ଟି ଅଛି। ଆମ ଏମିତି କୌଣସି ଜିନିଷ ନାହିଁ ଯୋଉଥିରେ କି ୱାରେଣ୍ଟି ନାହିଁ।
ନାଇଁ, ପ୍ରାଇସ୍ ନେଇକି ୱାରେଣ୍ଟି।
ପ୍ରାଇସ୍ ନେଇକି ୱାରେଣ୍ଟି।
ଆଚ୍ଛା, ଜାଣିବା, 3000 ଟଙ୍କା ଯୋଉ କହିଲେ, 3000 ଏଇ ୟୁଜ୍ ପିକ୍ଚର କ୍ୱାଲିଟି ଏଇଟା ଆସିବ?
ନାଇଁ, ପିକ୍ଚର କ୍ଲାରିଟି ସମସ୍ତଙ୍କର ପିକ୍ଚର ସାଇଜ୍ ଏତିକି ଆସିବ।
Size ଏତିକି।
10 ଫୁଟରେ 8 ଫୁଟ ଆସିବ, କିନ୍ତୁ କ୍ଲାରିଟି ବଦଳିଯିବ। ଆପଣ ଦେଖନ୍ତୁ, ଲକ୍ଷେ ଟଙ୍କିଆ ଫୋନ୍ଟେ ଧରିବେ, ତାର କ୍ଲାରିଟି ଆଉ 10,000 ଟଙ୍କିଆ ଫୋନ୍ଟେ ଧରିବେ, ତାର କ୍ଲାରିଟି ଭିତରେ ଫରକ ଆସିବ।
ଯାହା different ରହିବ।
ପୁରା ଡିଫରେଣ୍ଟ ଆସିବ। ଯଦି ଆପଣ ଚାହୁଁଛନ୍ତି ଭଲ କ୍ଲାରିଟି ଯୁକ୍ତ ଏଇ ପ୍ରୋଜେକ୍ଟର ନେବା ପାଇଁ, ତ ନିହାତି ଭାବରେ ଆପଣଙ୍କୁ ଟିକେ କ୍ୟାସ୍ ବଢ଼େଇବାକୁ ପଡ଼ିବ।
ଆଚ୍ଛା, ଜାଣିବା ଆମେ ଜଣେ ଇଏ ଗୋଟେ ମଡେଲ ହେଲା, ଆଉ କ'ଣ ମଡେଲ ବିଷୟରେ ଦେଖେଇବେ?
ଏଇଟା ଗୋଟେ ଏଇଟା ଆଉ ଗୋଟେ ଅଛି, ଯୋଉଟା କି ଆପଣଙ୍କୁ ପୁରା ଫିଲ୍ମ, ସବୁ ଯାକ ଫିଲ୍ମ ହଲ୍ ପରଦା ଭଳି ଲାଗିବ, କିନ୍ତୁ ଏଇଟା ଉନ୍ନତ।
ଆଠୁ ଭଲ HD ଟିକେ ଜାଣିବା। ତାଠୁ ଟିକେ ଭଲ ଆଉ।
ଆକୁ ଲଗେଇଲା ପରେ ଯୋଉମାନେ କୋଚିଂ ସେଣ୍ଟର କରିଛନ୍ତି, ଯୋଉମାନେ ପାଠ ପଢଉଛନ୍ତି ପିଲାମାନଙ୍କୁ, ତ ଏ ପ୍ରୋଜେକ୍ଟରଟା ସେମାନଙ୍କ ପାଇଁ ଫିଟ୍ ରହିବ, ଦେଖିପାରୁଥିବେ। ତ ଅତି ସୁନ୍ଦର ଅଛି ଆଉ ୱେଟ୍ ବି ଅଛି, କିଲେ ଉପରେ ହବ।
ଆର ୱାରେଣ୍ଟି ପୁରା ବର୍ଷେ ରହିବ।
ବର୍ଷେ ରହିବ। ଯୋଉ ଦିନ ଠାରୁ କିଣିବେ, ସେଇ ଦିନ ଠାରୁ।
ଏଟା ଫୁଲ୍ HD ଉପରେ ଚାଲିବ।
ସବୁ ଯାକ ଫୁଲ୍।
ଫୁଲ୍ HD, ମାନେ 2160 ଲାଗି 4K ଚାଲିବ।
ପୁରା ସବୁ ଚାଲିବ। ତା ସହିତ
ଆ ଦେହରେ ବି ସେମିତି ହବ, ବିନା କେବୁଲ ବିନା ଡିସ୍ ଦେଖିବ?
ନାଇଁ, ବିନା କେବୁଲ ନୁହେଁ, ଏଇଟା କନେକ୍ଟ କରିବାକୁ ପଡିବ। ମାନେ ଏଇଟା ବ୍ଲୁଟୁଥ ସିଷ୍ଟମ ନାହିଁ।
Connect କରିବାକୁ।
ଯେତିକି ବଡ ବଡ ମେସିନ୍ ଆସିବ ପ୍ରୋଜେକ୍ଟରରେ, ସେଇଟା ଇଣ୍ଟରନେଟ୍ କନେକ୍ସନ ହେଇପାରିବନି।
ଏଇଟା ଖାଲି
ଯେତେ ଛୋଟ ପ୍ରଡକ୍ଟ ଆସିବ, ସେଥିରେ ଇଣ୍ଟରନେଟ୍ କନେକ୍ସନ ଅଛି।
ସବୁ ମିଳିଯିବ।
ହଁ, ତ ଏଇଟା ଆପଣ କମ୍ପ୍ୟୁଟରରେ ୟୁଜ୍ କରିପାରିବେ, ପେନ୍ ଡ୍ରାଇଭ୍ ଲଗେଇକି ୟୁଜ୍ କରିପାରିବେ, କିମ୍ବା ଡାଇରେକ୍ଟ ଟିଭିରୁ କନେକ୍ସନ ଦେଇକି ମଧ୍ୟ ଆପଣ ସେ ସେଟଅପ୍ ବକ୍ସରୁ ଆପଣ ପରଦାରେ ଦେଖିପାରିବେ।
ଆଚ୍ଛା, ଦର୍ଶକ ଦେଖିଲେ, ବହୁତ ବଢ଼ିଆ ଜିନିଷ ପଳେଇ ଯାଇଛି ଆପଣଙ୍କ ସାମ୍ନାକୁ। ନୂଆ ବର୍ଷରେ କିଭଳି ଭାବରେ ଆପଣ ଘରେ ଏନ୍ଜୟ କରିପାରିବେ। ନୂଆ ବର୍ଷରେ ଫିଲ୍ମ ଦେଖିବାକୁ ଅନେକ କିଛି ଭିଡ଼ ଥାଏ, କେଉଁଠି ଗାଁ ଗହଳିରେ ଦୂର ଦୂରାନ୍ତ ଥାଏ ହଲ୍, ଫ୍ୟାମିଲିକୁ ସମସ୍ତଙ୍କୁ ନେଇକି ଯାଇ ହେଇପାରେ ନାହିଁ। ଆପଣ ଚାହୁଁଥିବେ ଗୋଟେ ବାପା ମା ହଉ, ବୁଢ଼ା ବୁଢ଼ୀ ହେଲେଣି, ଗୋଟେ ଫିଲ୍ମ ମଜା ଦେବା ତାଙ୍କୁ, କେମିତି ଦେବା? ଘରେ ଗୋଟେ କାନ୍ଥରେ ହ୍ୱାଇଟ୍ ସ୍କ୍ରିନ୍ ଆପଣ କରିଦେବେ। ଏଇ ପ୍ରୋଜେକ୍ଟ ନେଇଯିବେ, ମାତ୍ର 3000 ଆରମ୍ଭ, ଫୁଲ୍ HD।
ଆଉ ଗୋଟେ କଥା ଭାଇନା, ହ୍ୱାଇଟ୍ ସ୍କ୍ରିନ୍ ସବୁ ବହୁତ ଜାଗାରେ କ'ଣ ନା ହ୍ୱାଇଟ୍ ସ୍କ୍ରିନ୍ ମିଳିପାରେ ନାହିଁ। ସେମାନେ ଚିନ୍ତା କରନ୍ତି କେମିତି ଚଲେଇବୁ। ସବୁଠାରୁ ବଡ଼ କଥା ହେଉଛି, ଯଦି ଆପଣଙ୍କ ଘର କାନ୍ଥରେ ଧଳା ରଙ୍ଗ ଦେଇଥିବେ ତ ଭଲ କଥା, ଆଉ ଯଦି ସେଇଟା ଦେଇନାହାନ୍ତି, ଆପଣଙ୍କ ଘରେ ଧୋତି ଥବ, ଧୋତିକି ଆଣିବେ, ଦୁଇ ପଟୁ ସିଲେଇ କରିଦେଲେ, ଚଉଡ଼ା କରିଦେବେ, ସିଧା କାନ୍ଥରେ ବାଡ଼େଇ ଦେବେ। ଧୋତି ଠାରୁ ଭଲ ଜିନିଷ ଆଉ କିଛି ନାହିଁ। ଧୋତିରେ ଆମେ ଯେତିକି ଦେଖୁଛୁ, ଯୋଉ ଗାଁ ଗହଳିର ଲୋକମାନେ ନେଇକି ଯାଉଛନ୍ତି ଖେଳ ଦେଖିବା ପାଇଁ, ସେମାନେ ସିଧାସଳଖ ଭାବରେ ଆକୁ ଧୋତିରେ ୟୁଜ୍ କରୁଛନ୍ତି ଆଉ ସବୁଠାରୁ ବେଷ୍ଟ ଚାଲୁଛି।
ଆଚ୍ଛା, ତ ବଢ଼ିଆ କଥା ଭାଇ ଜଣେ କହିଥିଲେ, ଧୋତି ଯଦି ଘରେ ଅଛି ନା, ଆପଣ 10 ବାଇ 10 ଘରେ ଫିଲ୍ମ ଦେଖନ୍ତୁ, କ୍ରିକେଟ ଦେଖନ୍ତୁ, ଯାହା ଦେଖନ୍ତୁ, ନୂଆ ବର୍ଷରେ ଫୁଲ୍ ଫ୍ୟାମିଲିକି ଏନ୍ଜୟ କରନ୍ତୁ। ନୂଆ ମୁଭି ଗୋଟେ ହଲ୍ରେ ଆସିଗଲେ ଯାଇପାରୁନାହାନ୍ତି, ଇଣ୍ଟରନେଟ୍ ଡାଉନଲୋଡ଼ କରିକି ପ୍ରୋଜେକ୍ଟର ପୁରେଇ ହୋମ୍ ଥିଏଟର ଲଗେଇ ପୁରା ଦୁଲଦାଲ କରି ଘରେ ଦେଖିବେ, ମଜା ପୁରା ମସ୍ତ ନେବେ। 3000 ଆରମ୍ଭ କରି ଅପ୍ ଟୁ ଅଛି, ଆପଣ ଆସିବେ।
8000 ପର୍ଯ୍ୟନ୍ତ।
8000 ପର୍ଯ୍ୟନ୍ତ। ଆମେ ଗୋଟେ କଥା କହୁଛୁ, ସର୍ବପ୍ରଥମେ ଆପଣ ଆସନ୍ତୁ, ଏ ଜିନିଷଟା ଦେଖନ୍ତୁ। ନିଜ ଆଖିରେ ନ ଦେଖିଲେ କେବେ ଭରସା ବିଶ୍ୱାସ କରିପାରିବେନି। ଆମେ ସଦାବେଳେ କହିଛୁ, ଯେକୌଣସି ପ୍ରଡ଼କ୍ଟ ନେବା ପୂର୍ବରୁ ଆପଣ ନିଜେ ଦେଖନ୍ତୁ, ଚେକ୍ କରନ୍ତୁ, ଯେହେତୁ ଆପଣ ଘରକୁ ଜିନିଷ ନେଇକି ଯିବେ। କାରଣ ପଇସାଟା କେହି ସହଜରେ ଉପାର୍ଜନ କରୁନାହାନ୍ତି। ତେଣୁକରି ଆମେ ଭଲ ପ୍ରଡ଼କ୍ଟ ଘରକୁ ନେଇକି ଯିବା, ସଦାବେଳେ ଯେମିତି ଭଲ ଚଲେଇବା। ତ ଭାଇ ଜାଣିବା, ଦୂର ଦୂରାନ୍ତରୁ ଲୋକ ଯେଉଁମାନେ, ତାଙ୍କୁ କିଛି ବସ୍ ମାଧ୍ୟମରେ ପଠେଇ ପାରିବ?
ସବୁ ଜାଗାରେ ପଠିଆ ହେଉଛି।
କେମିତି କଣ ପଠା?
ଆମର ଯେହେତୁ ଆମର ତ କୋଉ ପାର୍ସଲ ସର୍ଭିସ୍ ନାହିଁ, ତେଣୁକରି ଆମେ ଅନୁରୋଧ କରୁ ଯେ ସମସ୍ତେ ଯେଉଁମାନେ ନେବାକୁ ଚାହାନ୍ତି, ପ୍ରଥମେ କଟକ ପଳେଇ ଆସନ୍ତୁ। କଟକ ଲିଙ୍କ ରୋଡ଼ ପାଖରୁ 3 କିଲୋମିଟର ଦୂର, ବ୍ଲୁ ଷ୍ଟାର କଲୋନୀ, ଯେଉଁ ସ୍ଥାନରେ ଏଇଟା ସବୁ ମିଳୁଛି। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି କେହି ଆସିପାରୁନାହାନ୍ତି, ତ ପ୍ରଥମେ ଆମକୁ ସେ ପେ କରିଦିଅନ୍ତୁ। କାହିଁକିନା ଆମେ ଯେହେତୁ ସବୁଆଡ଼କୁ ସପ୍ଲାଇ ଦେଉଛୁ, ତଥାପି ବେଳେବେଳେ ମନ ଭିତରେ ଆସେ ଯେ ଯଦି ଇଏ କ'ଣ ଆମକୁ ଦେଇପାରିବେ। ଆପଣ କୌଣସି ବସ୍ ହାତରେ, ଯେଉଁ କଟକ ତ ସବୁ ଅଲ୍ ଓଡ଼ିଶାରୁ ବସ୍ ଆସୁଛି, ଯେକୌଣସି ବସ୍ ମେନସନ୍ କରିବେ ତା ନାଁ ଯେ ଏଇ ବସ୍ରେ, ଆଉ ତା ନମ୍ବର ଆମକୁ ଦେବେ ଯେ ଏଇ ନମ୍ବରରେ ଆମେ ପେମେଣ୍ଟ ଦେଇଦେଇଛୁ, ଆମେ ସେଇ ଗାଡ଼ିରେ ଆମ ପିଲାଙ୍କୁ ପଠେଇକି ଜିନିଷ ପଠେଇ ଦେଇପାରିବୁ।
ଆଚ୍ଛା, ଇଏ ବଢ଼ିଆ କଥା। ଆଉ ଗୋଟେ କଥା, ଚିହ୍ନା ମୁହଁଟି ସନ୍ତୋଷ ଭାଇ କିଏ ନ ଜାଣିଛନ୍ତି?
ନା।
ସମସ୍ତେ ଲୋକଟି ଜାଣିଛନ୍ତି, ଭାରି ଭଲ ଲୋକ, ମଜା ଲୋକ, ଭରସା ବିଶ୍ୱାସଯୋଗ୍ୟ ପ୍ରଡକ୍ଟଟି ଆଣିଛନ୍ତି। ସମସ୍ତଙ୍କ ଘରେ କିଭଳି ଭାବରେ ଖୁସିରେ ଟିକେ ଫିଲ୍ମ, ମୁଭି କିଛି ବି ଦେଖିପାରିବେ ଆଉ ସବୁଠୁ କମ୍ ଦାମରେ ଆପଣ ଘରେ ପହଞ୍ଚି ଦେଇପାରିବେ। ଏଭଳି ପ୍ରଡକ୍ଟ ଆପଣ ଚାହୁଁଛନ୍ତି ନିଜ ଘରେ ଚଲେଇବା ପାଇଁ କି ବା ଗୋଟେ ଭଲ ପ୍ରୋଜେକ୍ଟ ବା ଘରେ ଗୋଟେ ଫିଲ୍ମ ହୋମ୍ ଥିଏଟର ବନେଇବା ଚାହୁଁଛନ୍ତି, ତ ଆପଣଙ୍କୁ ସର୍ବପ୍ରଥମେ ଆସିକି ଜିନିଷ ଦେଖିବା ପାଇଁ ପଡ଼ିବ ଆଉ ବଢ଼ିଆ ପ୍ରଡକ୍ଟ ଆପଣ ନେଇ ଘରେ ବ୍ୟବହାର କରିକି ନିଜେ ଉପକୃତ ହେଇକି ଲାଭବାନ ହେଇପାରିବେ। ତ ବନ୍ଧୁ, ଏଭଳି ପ୍ରଡକ୍ଟ ଯଦି ଆପଣ ଚାହୁଁଛନ୍ତି ପ୍ରତ୍ୟେକ ଦିନ ଆପଣ ଦେଖିବା ପାଇଁ ଆମ ଚ୍ୟାନେଲରେ, ତାହେଲେ ଆମ ଚ୍ୟାନେଲ ଛୋଟିଆ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରନ୍ତୁ। ତ ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ବଢ଼ିଆ ଭିଡ଼ିଓରେ, ବଢ଼ିଆ ଖବରରେ। ତା ନମସ୍କାର, ଜୟ ଜଗନ୍ନାଥ।